ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜଣେଇବି କି ଆଜିଠୁ ଠିକ୍ 52 ବର୍ଷର ପୂର୍ବରେ ଆମର ଭାରତର ମ୍ୟାପ୍ କିଛି ଅଲଗା ପ୍ରକାର ଥିଲା। ଠିକ୍ ଏହିପରି ଭାବରେ ଦେଖାଯାଉଥିଲା। ପାକିସ୍ତାନ ଆଉ ବାଂଲାଦେଶ ଆମ ସହିତ ମିଶିକି ଥିଲା। କିନ୍ତୁ 16/12/1971 ମସିହା ଦିନ ଭାରତ ପାକିସ୍ତାନ ଏଗନେଷ୍ଟରେ ଗୋଟିଏ ଯୁଦ୍ଧ ଘୋଷଣା କରିଥିଲା। ଆଉ ସେଇ ଯୁଦ୍ଧରେ ଜିତିବା ପରେ ଭାରତ ପାକିସ୍ତାନରୁ କିଛି ଜନସଂଖ୍ୟା ଆଣି ବାଂଲାଦେଶକୁ ନୂତନ କଣ୍ଟ୍ରି ରୂପେ ଗଢ଼ି ତୋଳିବା ପାଇଁ ସାହାଯ୍ୟ କରିଥିଲା। Operation Vijay, Operation Python and Operation Trident ତିନୋଟି ଯାକ ପାକିସ୍ତାନ ଏଗନେଷ୍ଟରେ ଭାରତ କରିଥିଲା। ଆଉ ସର୍ବଶେଷରେ ଭାରତ ହିଁ ଜିତିଥିଲା ଏବଂ ପାକିସ୍ତାନକୁ ପରାଜୟ ସ୍ୱୀକାର କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରି ସରେଣ୍ଡର କରିବାକୁ ପଡ଼ିଥିଲା। ସେହି ସମୟରେ ପାକିସ୍ତାନକୁ ସାହାଯ୍ୟ କରୁଥିବା କଣ୍ଟ୍ରି ଥିଲା ୟୁଏସ୍ଏ। ୟୁଏସ୍ଏ ପାକିସ୍ତାନକୁ ଫାଇନାନ୍ସିଆଲି ବି ହେଲ୍ପ କରୁଥିଲା ଆଉ ଇକ୍ୱିପମେଣ୍ଟ ବି ଯୋଗାଉଥିଲା। କିନ୍ତୁ ଶେଷରେ ଭାରତରେ ହିଁ ଜୟ ହେଇଥିଲା।